ଟିଭିରେ ସିଂହଦ୍ୱାର ଠାରୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣୀ ଠାରୁ ଆରମ୍ଭ କରି ବିଭିନ୍ନ ଯାତ୍ରା ଠାରୁ ଆରମ୍ଭ କରି ବିଭିନ୍ନ ଉପଯାତ୍ରା ଠାରୁ ଆରମ୍ଭ କରି, ତେଣୁ ତାଙ୍କୁ କିଏ ତାଙ୍କର ଲୀଳା ଯେତେବେଳେ ସେ ଦେଖୁଛନ୍ତି, ଆମେ ସେଇ ଲୀଳାମୟ ପୁରୁଷଙ୍କୁ ଯେତେବେଳେ ଆମେ ମୋଦକର ପ୍ରସ୍ତୁତି ଚାଲିଛି, ସେ ମୋଦକ ପ୍ରସ୍ତୁତି ଯେତେବେଳେ ଚାଲିଛି, ସେ ମୋଦକର ପ୍ରସ୍ତୁତି ସହିତ ତାଙ୍କର ସେବା ଆପଣ ଚାଲନ୍ତୁ। ନିଶ୍ଚିତ ଭାବରେ ସେଇ ଯେଉଁ ସେବାର ପରମ୍ପରା ନେଇକି ଘରମାନଙ୍କରେ ମଧ୍ୟ, ଘରମାନଙ୍କରେ ତାଙ୍କର ବଂଶାନୁକ୍ରମିକ ସେବା, ଇଏ ଯେଉଁ ସେବା ଭିତରେ ଦେଖୁଛନ୍ତି, କ'ଣ କହିବେ ଆପଣ ଯେତେବେଳେ ଏ ରାଜବୈଦ୍ୟ ପରିବାରରେ ଜଣେ ସଦସ୍ୟା, ଖୁସି ଆପଣଙ୍କୁ ଲାଗୁଥିବ ଆଜିର ଏ ମୁହୂର୍ତ୍ତକୁ ନାଇଁ? ଏ ମୁହୂର୍ତ୍ତକୁ ଆପଣଙ୍କ ପରିଚୟ ଟିକେ ଦେଲେ।
ମୁଁ ଆଜ୍ଞା ସ୍ୱର୍ଗତ ବିନାୟକ ମିଶ୍ରଙ୍କର ମଝିଆ ବୋହୂ। ଆଉ ବର୍ତ୍ତମାନ ଯେଉଁ ମହାପ୍ରଭୁଙ୍କର ରାଜବୈଦ୍ୟ ସୁଧାଂଶୁ ପ୍ରସାଦ ମିଶ୍ର, ତାର ବୋହୂ ମୁଁ। ଆଉ ମୋର ବାବା ଘର ଆଜ୍ଞା ସେବାୟତ, ପ୍ରତିହାରୀ ସେବାୟତ, ତାଙ୍କର ଗରାବଡ଼ୁ ପ୍ରତିହାରୀ ସେବକ। ଆପଣ ଜାଣିଛନ୍ତି ପ୍ରତିହାରୀ ସେବାୟତମାନଙ୍କର କ'ଣ ଅଛି? ଜଳ ଲାଗି କରନ୍ତି। ଜଳ ଲାଗି କରିକିରି କ'ଣ କରନ୍ତି? ଯେଉଁ 108 ଘର ଜଳ, ସୁବାସିତ ଜଳରେ ସ୍ନାନ କରନ୍ତି ମହାପ୍ରଭୁ, ତା ଦେହରେ ସ୍ନାନ କଲା ପରେ ତାଙ୍କୁ ଜ୍ୱର ହୁଏ। ଏଇଟା ଆଗେ ମୁଁ ଜାଣିଥିଲି ପିଲାବେଳରେ। କେତେବେଳେ ବାହା ହେଇକିରି ଆସିଲି ଶାଶୁଘରେ, ଜାଣିଲି ଯେ ଶାଶୁଘର ହେଲେ ବୈଦ୍ୟ। ଅସମ୍ଭବ କଥା ଗୋଟେ। ଆମେ ଜ୍ୱର କରିବୁ, ଆମ ଭାଇ ବନ୍ଧୁ କୁଟୁମ୍ବ ସବୁ ଜ୍ୱର କରିବେ, କିଏ ମୋ ଭାଇ, କିଏ ମୋର ଭଣଜା, କିଏ ମୋର ପୁତୁରା, ଆଉ ଏମାନେ ହେଲେ ରାଜବୈଦ୍ୟ। ହଉ, ମହାପ୍ରଭୁ ସେବା ଦେଇଛନ୍ତି। ତେଣୁ ଏଇ ସେବାରେ ଶ୍ୱଶୁର ଥିବାବେଳରୁ ଶାଶୁଙ୍କ ତତ୍ତ୍ୱାବଧାନରେ ଯେମିତି ଯାହା ଚେରମୂଳି ଆସେ, ତାକୁ ଶୁଖାଶୁଖି କରି ଧୁଆଧୁଇ କରିକିରି ସିଏ ଶୁଖାଶୁଖିରେ ପ୍ରୋସେସିଂରେ ଚାଲେ ଆଜ୍ଞା। ପ୍ରାୟ 15 ଦିନରୁ 20 ଦିନ ପର୍ଯ୍ୟନ୍ତ ସିଏ ଚାଲେ। ଇଏ ଆମର 2 ମାସ 2.5 ମାସ ପୂର୍ବରୁ ଯେତିକି ସଂଗ୍ରହ କରିବାର ଥାଏ, ସେ ଚେରମୂଳି ତାକୁ ସଂଗ୍ରହ କରାଯାଇଥାଏ। ତାପରେ ଯେଉଁଗୁଡ଼ାକ ସଂଗ୍ରହ ନ କରାଯାଏ, ଦୂର ଦୂରାନ୍ତରୁ ଟିକେ ହୁଏ, ତାକୁ ଶ୍ୱଶୁର ଥିଲାବେଳେ ଶ୍ୱଶୁର, ଏବେ ବର୍ତ୍ତମାନ ବଡ଼ ନଣଦେଇ ସେଇଟା କରୁଛନ୍ତି ସେ କାର୍ଯ୍ୟଟା। ସେଇ ଜିନିଷଟା ଆସିଲା ପରେ ଆମେ ତାକୁ ଘରେ ଛେଚା କୁଟା କରିକିରି ଛାଣିକିରି ପାଉଡ଼ର ପରିକା ରଖିଥାଉ। ସେଇଟା ଆଜି ଦଶମୀ ତିଥିରେ ଚକା ବିଜେ ଯେତେବେଳେ କରିବେ, ସେତେବେଳେ ସେଇ ଜିନିଷଟାକୁ ରନ୍ଧନ ଆକାରରେ ଆମର ଯାଏ। ଆମର ଏଇଟା ପ୍ରଥମ ଇଏ ସେବା, ବ୍ରାହ୍ମଣ ଘରର ସେବା, ଯେଉଁଟାକି ଆଜ୍ଞା ମୋର ଭଣଜା, ମୋର ପ୍ରଥମ ଇଏ ମୋର ଆମର ଏଇଟା ପ୍ରଥମ ବ୍ରାହ୍ମଣ ଘରର ସେବା, ଯେଉଁଟାକି ଘରେ ପାକ କରାଯାଇ ଜିନିଷଟା ଯାଏ, ବୁଝିଲେ ନା? ଏଇଟା ଆମର ଏଇଟା ପ୍ରତ୍ୟେକ ଜିନିଷଟା ଆମର ରନ୍ଧନ ହୁଏ। ତା ଦେହରେ 10 ପ୍ରକାର ପଡ଼ିଥାଏ ଆମର ଦଶମୂଳି, ମାନେ ପତ୍ର, ଛାଲି, ଚେରି, ଚେର, ଏଇସବୁ ଗୁଡ଼ାକ ସବୁ ପଡ଼ିଥାଏ। ଏଇଗୁଡ଼ାକ ଯେହେତୁ ବହୁତ କଟୁ ଜିନିଷ, ଏକୁ ଆମର ସୁନ୍ଦର ଭାବରେ ମଧୁର କରିକିରି ଦିଅଙ୍କୁ ଦେବା ପାଇଁକା ଆମେ ଏଇଟାକୁ ପାକ କଲାବେଳେ ତା ଦେହରେ ମହୁ, ଘିଅ ଆଉ ଶର୍କରା ପ୍ରଭୃତି ପଡ଼ିଥାଏ, ସବୁ ପ୍ରଭୃତି ଜିନିଷ ପଡ଼ିଥାଏ। ତାପରେ ଏଇଟାକୁ ରନ୍ଧନ କରି ଦିଅଙ୍କ ପାଖରେ ପ୍ରସ୍ତୁତ କରାଯାଏ। ଆଜି ଦଶମୂଳ ଦେବେ, କିନ୍ତୁ ଦେଖନ୍ତୁ କେମିତି ଜଗନ୍ନାଥଙ୍କର ତ ମାନବ ଲୀଳା, ଜ୍ୱର ଥାଏ, ଏଇ ଔଷଧଟା ଖାଇକିରି ସେ ନିଶ୍ଚିତ ଭଲ ହେବେ। ଭଲ ହେବେ ଯେତେବେଳେ ଦେଖନ୍ତୁ ଏଟାକୁ ଗୁଳା ଆକାରରେ, ମୋଦକ ଆକାରରେ ପ୍ରସ୍ତୁତ ହେଉଛି ଏଇଟା। ତେଣୁ ରଖିଥାନ୍ତି ଚକା ବିଜେ, ଗୋଟେ ପିଲାକୁ ଯେମିତି ଠିକ୍ ଉଠେଇକିରି ବସେଇଲା ବେଳେ ଖାଇବାକୁ ଦିଅନ୍ତି, ସେଇ ଆକାରରେ ଏଟାକୁ ତାଙ୍କୁ ପାନ କରିବାକୁ ଦିଆଏ। ତେଣୁ ଏଇଟା ନୀତିଟା ଚକା ବିଜେ ପରେ ହିଁ ନୀତିଟାକୁ ସମର୍ପଣ ହୁଏ। ଆମେ ଏଥିରେ କେବଳ ସ୍ତ୍ରୀ ଲୋକମାନେ ସହଯୋଗ କରିଥାଉ ଏଇ ଜିନିଷ ପ୍ରକାର କରିବା ପାଇଁ। ରନ୍ଧନ ପ୍ରଣାଳୀ ବେଳେ ଘରର ପୁରୁଷ ଲୋକମାନେ ଏଥିରେ ସାହାଯ୍ୟ କରିଥାନ୍ତି।
ପ୍ରକୃତରେ ଭଲ କଥାଟିଏ କହିଲେ ଆପଣ। ଯେତେବେଳେ ଗରାବଡ଼ୁ ସେବକ ଘରେ ଆପଣ ଝିଅ ହେଲେ, ରାଜବୈଦ୍ୟଙ୍କ ଘରେ ବୋହୂ ହେଲେ, ଜଣେ ପରିବାର ଭିତରେ ରହିଲେ ଯିଏ ମହାପ୍ରଭୁଙ୍କୁ ଏତେ ଅତ୍ୟଧିକ ଗାଧେଇ ଦେଲେ ଜ୍ୱର ହେଲା, ଆଉ ଜଣେ ଘରୁ ବୋହୂ ହେଲେ ସେ ମହାପ୍ରଭୁଙ୍କର ସୁସ୍ଥ କାମନା ଚିନ୍ତା କରୁଛନ୍ତି। ଏ ଯେଉଁ ସମନ୍ୱୟ ବିଚିତ୍ର ଭାବରେ ବଡ଼ ବିଚିତ୍ର, କାରଣ ଗରାବଡ଼ୁ ସେବକମାନେ ହିଁ ଗଡ଼ୁରେ ତାଙ୍କର ଜଳ ନେଇକି ମହାପ୍ରଭୁଙ୍କ ପାଖରେ ଅର୍ପଣ କରିଥାନ୍ତି। ଯାହା ହଉ, ଏ ସେବାକୁ ପାଇ ସେବକ କୂଳରେ ପ୍ରଥମେ ଝିଅ ଭାବରେ ଜନ୍ମ ହୋଇଛନ୍ତି, ବୋହୂ ହେଲେ ମଧ୍ୟ ସେବକ କୂଳରେ, କେତେ ଖୁସି ଅଛନ୍ତି?
ଏଇଟା ସୌଭାଗ୍ୟ ଆଜ୍ଞା। ଏଇଟା ଭାଗ୍ୟ ନଥିଲେ, ଆର ଜନ୍ମର, ପୂର୍ବ ଜନ୍ମର କି ସାତ ଜନ୍ମର କୃତକର୍ମର କିଛିଟା ଗୋଟେ ଭଲ ନଥିଲେ ଏଇଟା ମହାପ୍ରଭୁଙ୍କର ଏମିତି ସେବା କେବେ ମିଳିବନି।
ଏଇଟା କ'ଣ କହିବି, ତାଙ୍କରି ସିଏ ଭଲ କରୁଛନ୍ତି, ସିଏ ଆଣୁଛନ୍ତି, ସିଏ କରୁଛନ୍ତି, ତାଙ୍କ ଲୀଳା ଆଜ୍ଞା। ଆଉ ହଁ, ଆମେ ତାଙ୍କୁ ଯେତେବେଳେ ଦଉ ସେତେବେଳେ କହୁଥାଉ, ଆଜ୍ଞା ଦେଲୁ ଔଷଧଟା ଭଲ ମନରେ ଦେଇଛୁ, ଆପଣ ଟିକେ ଖାଇକିରି ସୁସ୍ଥ ହେଇଯାଆନ୍ତୁ ଦୟା କରିକିରି, ନହେଲେ ନିନ୍ଦା ରହିବ ଜଗତରେ, ନିନ୍ଦା କହିବେ, କହିବେ କାଳେ ଜ୍ୱର ହୋଇଥିଲା, ଔଷଧ ଖାଇଲେ କ'ଣ ଜ୍ୱର ଭଲ ହେଲା, ପୁଣି କୁନ୍ଥଉଛନ୍ତି ଦିଅ। ତେଣୁ ଟିକେ ସତେଜ ନିର୍ମଳ ହେଇଯାଅ। ଆପଣ ଦେଖିବେ ନବଯୌବନ ଦର୍ଶନ ଦିନ ଦେଖିବେ ଟିକେ ରୋଗା ଥିବେ, ଆଖି ଆଡ଼ ଟିକେ ନାକୁ କଳା କଳା ପଡ଼ିଯାଇଥିବ, ଭଲ ଲାଗେନା। ଦତ୍ତ ସେବକ ଯେତେ ସେବା କଲେ ବି ଟିକେ ମଉଳି ଯାଇଥିବ। ତାଙ୍କ ଯେଉଁ ଶ୍ରୀମୁଖଟା ଆପଣ ଦେଖିଦେଲେ ତାଙ୍କ ମନଟା ଗଦଗଦ ହେଇଯିବ। ଆପଣ ଟିକେ ନବଯୌବନ ଦର୍ଶନ ଦିନ ଦେଖିବେ, ହଁ ମୋ କାଳିଆ ସାଆନ୍ତ ଟିକେ କୁନ୍ଥେଇଛି, ଟିକେ କଷ୍ଟ ଭୋଗିଛି, ହଉ ମୋ ଔଷଧ ପାଇଯାଇଛି, ଭଲ ହେଇଯାଇଛନ୍ତି, ପୀଡ଼ାରୁ ଲାଘବ ହେଇଯାଇଛନ୍ତି। ତେଣୁ ଆଜ୍ଞା ସବୁଯାକ ତାଙ୍କ ଲୀଳା, ସିଏ ତାଙ୍କରି ହାତରେ, ସିଏ ସବୁ କରି କରିଥାଉ, ତା ବିନୁ ଅନ୍ୟ ଗତି ନାହିଁ। ସିଏ ରୋଗୀ, ସିଏ ରୋଗ, ସିଏ ଔଷଧ, ସିଏ ବୈଦ୍ୟ। କିନ୍ତୁ ହଁ, ଗୋଟେ ବାର୍ତ୍ତାଟେ ଦେଇଛନ୍ତି, ତମେ ଯେତେ ଏଲୋପାଥି ପଛରେ ଯାଅ, ଆୟୁର୍ବେଦିକ ତମର ମୂଳ, ତମେ ଆୟୁର୍ବେଦିକ ଦିନେ ନା ଦିନେ ଫେରିବ। ଆଉ ମୁଁ ଯେହେତୁ ଏଇଥିରେ ଭଲ ହେଉଛି, ଦୁନିଆ ଭଲ ହେବ।
ଭଲ କଥାଟିଏ କହିଛନ୍ତି। ମହାପ୍ରଭୁଙ୍କ ପ୍ରତି ଯେତିକି ବିଶ୍ୱାସ ଶ୍ରଦ୍ଧା ରହିଛି, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ବାସ୍ତବରେ ମହାପ୍ରଭୁ ଆୟୁର୍ବେଦିକ ଶାସ୍ତ୍ରକୁ ନିଜେ ସ୍ୱୀକାର କରିବା ସହିତ ସମାଜକୁ ଗୋଟିଏ ବାର୍ତ୍ତା ଦେଉଛନ୍ତି ଯେ ଆୟୁର୍ବେଦିକ ଔଷଧ ଦ୍ୱାରା ନିଶ୍ଚିତ ଭାବରେ ଆପଣ ସୁସ୍ଥ ହେବେ। ତେଣୁ ଏ ସୁସ୍ଥତା ନେଇକି ସମସ୍ତେ ଚିନ୍ତା କରିଥାନ୍ତି। କେତେ ସୁନ୍ଦର ଭାବରେ ଇଏ ଯେଉଁ ସେବକ ଘରେ ରାଜବୈଦ୍ୟଙ୍କର ସେବା ଭିତରେ, ରାଜବୈଦ୍ୟଙ୍କର ସେବା ଭିତରେ ଆପଣ ଦେଖୁଛନ୍ତି ରାଜବୈଦ୍ୟ ସେବକ ତାଙ୍କର କରିଛନ୍ତି। ରାଜବୈଦ୍ୟଙ୍କର ସେବାକୁ ଆପଣ ଦେଖୁଛନ୍ତି, ରାଜବୈଦ୍ୟ ସେବା ତାଙ୍କର କରିଛନ୍ତି, କିନ୍ତୁ ତାଙ୍କର ଘରେ ଯେଉଁ ସ୍ତ୍ରୀ ଲୋକମାନେ ରହିଥାନ୍ତି, ସେ ସ୍ତ୍ରୀ ଦେଖୁଛନ୍ତି ତାଙ୍କର ରହିଥାଏ। ଆମେ ତାଙ୍କଠୁ, ସିଏ ବି ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ବୁଝିବା। ଯେମିତି ଜଣେ ଗରାବଡ଼ୁ ଘରେ ଝିଅ ହେଇଛନ୍ତି ଏବଂ ଗରାବଡ଼ୁ ଘରେ ଝିଅ ହେଲା ପରେ ରାଜବୈଦ୍ୟଙ୍କ ଘରେ ତାଙ୍କର କ'ଣ ହେଇଛନ୍ତି ନା ବୋହୂ ହେଇଛନ୍ତି। ଦୁଇଟି ସେବକ, ଦୁଇଟି ସେବା ସେ ପାଆନ୍ତି। ସେ ଦୁଇଟି ସେବା ଭିତରେ ସେ ଅନୁଭବ କରିଛନ୍ତି ବାସ୍ତବରେ ମହାପ୍ରଭୁ ତାଙ୍କର ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି। ଆପଣ ଯେତେବେଳେ ମାନବୀୟ ଲୀଳା କରୁଛନ୍ତି, ଆଉ ଜଣେ ଆପଣଙ୍କୁ ନିଶ୍ଚିତ ଭାବରେ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, କାରଣ ଏ ରାଜବୈଦ୍ୟ ପରିବାରରେ ଆପଣ ଜଣେ ସଦସ୍ୟା। ଜଣେ ସଦସ୍ୟା ସୁନ୍ଦର ଭାବରେ ତାଙ୍କର ବର୍ଣ୍ଣନା କଲେ। ଗରାବଡ଼ୁ ଘରେ ଝିଅ ଭାବରେ ଜନ୍ମ ହୋଇଥିଲେ, ରାଜବୈଦ୍ୟଙ୍କ ଘରେ ବୋହୂ ହେଲେ। ଆପଣ ରାଜବୈଦ୍ୟଙ୍କ, ଆପଣଙ୍କ ନାଁ ଟିକେ?
କଳ୍ପନା ମିଶ୍ର ଦାସ। କଳ୍ପନା ମିଶ୍ର ଦାସ।
ଆପଣ ଏ ରାଜବୈଦ୍ୟଙ୍କ ଘରର ସଦସ୍ୟା କେମିତି ଭାବେ ପରିଚୟ ଦେବେ?
ମୁଁ ମୋ ବାପା ବିନାୟକ ମିଶ୍ର ବ୍ରହ୍ମା ରାଜବୈଦ୍ୟ, ମୁଁ ତାଙ୍କର ସାନ ଝିଅ, କନିଷ୍ଠ କନ୍ୟା।
ରାଜବୈଦ୍ୟଙ୍କର ଝିଅ ଆପଣ, ରାଜବୈଦ୍ୟଙ୍କ ଘରେ ଜନ୍ମ ହୋଇଛନ୍ତି, ଯାହା ବଡ଼ ସୌଭାଗ୍ୟ। ଏଇ ବେଳେ ଏଇ ଅଣସର ସମୟରେ ବା ପ୍ରଭୁଙ୍କର ମୋଦକ ପ୍ରସ୍ତୁତି ଚାଲିଛି ଆପଣଙ୍କ ଘରେ, ସ୍ତ୍ରୀ ଲୋକମାନଙ୍କର ଭୂମିକା କ'ଣ ରହିଥାଏ?
ସ୍ତ୍ରୀ ଲୋକମାନେ ସବୁ ତାକୁ ଶୁଖାଶୁଖି ଆଜ୍ଞା କରୁ, ତାକୁ ସବୁ ଦିଆ ହୁଏ, ତାକୁ ଆମେ ସ୍ତ୍ରୀ ଲୋକମାନେ ତାକୁ ଶୁଖାଶୁଖି ଆମେ କରୁ। ତାକୁ ଶୁଖାଶୁଖି କରିକି ଖରା ହେଲେ ଖରା ଦେହରେ ଶୁଖା ହୁଏ ସ୍ନାନ ପୂର୍ଣ୍ଣିମାଠୁ ସେଇଟା କରାହୁଏ। ତାପରେ ଯେଉଁ କୁଟାକୁଟି ହୁଏ ତାଙ୍କୁ ସବୁ ସାହାଯ୍ୟ ପାଖରେ ଯାଇକି ସାହାଯ୍ୟ କରାହୁଏ। ଆଉ
ଚୁଲିରେ ଯେତେବେଳେ ପ୍ରସ୍ତୁତ ହୁଏ ଆପଣଙ୍କର ସେଠି ଆଉ ସ୍ପର୍ଶ
ନା, ସେଠି ଆମେ କରୁନା, ସେଠି ଆମେ କରୁନା। ତେଣୁକରି ସେଠା ଆମର ପୁଅ ପିଲାମାନେ ସବୁ ସେମାନେ ସବୁ ପ୍ରସ୍ତୁତ କରନ୍ତି ଆଜ୍ଞା।
ଯେତେବେଳେ ପ୍ରସ୍ତୁତି କେତେ ଦିନ ପୂର୍ବରୁ ଏସବୁ ସଂଗ୍ରହ କରନ୍ତି, ପ୍ରସ୍ତୁତି ଆରମ୍ଭ ହୁଏ? ଆଜି ସିନା ମୋଦକ ପ୍ରସ୍ତୁତି କଲେ।
3-4 ମାସ ଆଗରୁ ମୁଁ ଯେତେବେଳେ ପିଲାବେଳେ ଦେଖିଛି, ନନା ତାକୁ ଆଣନ୍ତି, 3-4 ମାସ କଲେକ୍ସନ୍ କରିକି ଆଣି ରଖନ୍ତି। ଯେମିତି ସ୍ନାନ ପୂର୍ଣ୍ଣିମା ହୁଏ ତାକୁ କ'ଣ କରିବେ, ଶୁଖେଇ ଦେବେ। ଶୁଖେଇ ଦେଲା ପରେ ତାକୁ ଶୁଖିଗଲା ପରେ ତାପରେ କୁଟା ଆରମ୍ଭ ହୁଏ। ସେ ହିମଦସ୍ତାରେ ପୁରା କୁଟା ହେବେ, ସେମାନେ ଏକ ବେଳା ଖାଇବେ, ଗାମୁଛା ପିନ୍ଧିକିରି କୁଟିବେ, ତାକୁ ଜାଲିରେ ଛାଣିବେ, ତାକୁ ଗୁଣ୍ଡ କରିକିରି ତାକୁ ତାପରେ ଆଜି ପ୍ରସ୍ତୁତ ହୁଏ ଦଶମୀ ଦିନ। ଦଶମୀ ଦିନ ତାଙ୍କର ଦଶମୂଳି ଯାଏ।
ଯେତେବେଳେ ମହାପ୍ରଭୁଙ୍କ ପାଇଁ ଆପଣଙ୍କ ବାସଗୃହରେ ମୋଦକ ପ୍ରସ୍ତୁତି ଚାଲିଛି, କେତେ ପବିତ୍ରତା, କେତେ ନିଷ୍ଠା, କେତେ ବିଧାନ କ'ଣ ପାଳନ କରନ୍ତି?
ବହୁତ ଆଜ୍ଞା, ଘରେ ତ ପୁରା ଆଇଁଷ ଫାଇଁଷ କିଛି ପଶେନି ଆଜ୍ଞା। ପୁରା ଏକବର୍ଣ୍ଣି ଏକ ବେଳା ଖାଆନ୍ତି ଅନ୍ନ, ଦ୍ୱିତୀୟ ଆଉ କିଛି ଖାଆନ୍ତିନି ସନ୍ଧ୍ୟାବେଳେ। ମୁଁ ଯେତିକି ମୁଁ ଦେଖିଛି ପିଲାବେଳେ, ଆମେମାନେ ବି ଆସିଲେ ବି ଆମମାନଙ୍କୁ ସନ୍ଧ୍ୟାବେଳେ କିଛି ଖାଇବା ଘରେ ହୁଏନି। ତାପରେ ସେଇ ପରମ୍ପରାରେ ଚାଲେ ସେମିତି, କ୍ଷୀର ଦୁଧ ଏଇଭଳିଆ ଖାଆନ୍ତି, କିନ୍ତୁ ଅନ୍ନ ଫନ୍ନ ଆଉ ଖାଇବେନି ଆଜ୍ଞା। ସକାଳ ବେଳା ଯେତିକି ଅନ୍ନ ଡାଲମା ସାଧା ତରକାରୀ ଯାହା ଖାଇବା କଥା ଖାଇବେ, ଆଉ ଉପରବେଳା ଆଉ କିଛି ଖାଆନ୍ତିନି।
ଯେତେବେଳେ ଘରେ ପ୍ରସ୍ତୁତ ପରେ ମନ୍ଦିରକୁ ଯିବ, ମାଟି ପାତ୍ରରେ ଯାଏ, ସେ ମୋଦକ ଯିବା ପୂର୍ବରୁ ଆପଣମାନଙ୍କର ସମସ୍ତ ଘରର ସଦସ୍ୟମାନେ କିଛି ବିଧାନ କରନ୍ତି?
ହଁ, ସେଇଟା କରନ୍ତି, ସେଇଟାକୁ କରନ୍ତି ଭିତରେ ଇଏ କରିକିରି ତାକୁ ପ୍ୟାକିଂ କର। ତାର ଖଲି ଅଛି, ଖଲି ଦେହରେ ଆପଣ ତ ରେକର୍ଡ଼ିଂ କଲେ ଦେଖିପାରିବେ। ଖଲି ଦେହରେ ପ୍ୟାକିଂ ହେବ। ତାପରେ ଫଳ, ଜଗନ୍ନାଥ ଆମେ ଫଳ ଖାଉଛେ, ଥଣ୍ଡା ହେଲେ ଆପେଲ ଫାପେଲ, ଜ୍ୱର ଫର ହେଲେ ଖାଉଛେ, କିନ୍ତୁ ସିଏ ଖାଇବେ କଦଳୀ, ପଣସ, ନଡ଼ିଆ, ତାଙ୍କର ଯାଏ ସେଇଟା ଭାର, ମାନେ ଯେଉଁ ମୋଦକର ଯେଉଁ ପଥି ସେଇଟା ଯାଏ।
ମୋଦକ ସହିତ ଫଳ
ସହିତ ସେଇଟା ଯିବ ଆଜ୍ଞା। ହଁ, ଫଳ ଯିବ, ମୋଦକ ସହିତ ଫଳ ଯିବ। ତାପରେ ମୋଦକର ଅଛି କେତେଟା ଓଳିରେ କେତେଟା ଗଣତା ଆଜ୍ଞା ଥାଏ। ସେ ଗଣତି ଆଜ୍ଞା ସେ ଓଳି ଦେହରେ ଭର୍ତ୍ତି ହେବ, ସେଇଟା ତା ଭିତରେ ପଶିବ, ତାର କରିକିରି ପଶିକିରି ତାପରେ ତାକୁ ପ୍ୟାକିଂ ହେବ। ପ୍ୟାକିଂ ହେଲା ପରେ ତାଙ୍କର ଯାଏ ଆଉ।
ଯାହା ହଉ, ଆପଣ ମୋଦକ ରାଜବୈଦ୍ୟ ଘରେ ବା ରାଜବୈଦ୍ୟଙ୍କର ଝିଅ ହେଲେ ମଧ୍ୟ ପୁରୁଷମାନଙ୍କର ସେବା କରିବାରେ ଯେତିକି ଶ୍ରଦ୍ଧା ରହିଛି, ସେଇ ସେବକମାନଙ୍କୁ ଆପଣ ସହକାରୀ ହିସାବରେ ସାହାଯ୍ୟ କରିବାରେ ମଧ୍ୟ ନିଷ୍ଠାର ସହିତ ରୁହନ୍ତି ଏବଂ ସେଥିରେ ମଧ୍ୟ ଆପଣ ଆନନ୍ଦ ପାଉଛନ୍ତି।
ହଁ, ବହୁତ ବହୁତ ଆନନ୍ଦ ହଉ। ଆମେ ତ ପିଲାବେଳୁ ଆମ ଜେଜେବାପା କରୁଥିଲେ, ଧୀରେ ଧୀରେ ଆମ ନନା କଲେ, ନନାଙ୍କ ପରେ ଏଇ ପୁତୁରା କଲା, କାହିଁକିନା ଭାଇ ତ ଏକ୍ସପାର୍ଟ କରିଗଲା, ତାପରେ ଇଏ ପୁତୁରା କଲା, ତା ଦେହରେ ଇଏ ମୋର ମୋ ହଜବେଣ୍ଡ, ମୋ ଭିଣେଇ ସମସ୍ତେ ମିଶିକିରି ସେଟାକୁ କରନ୍ତି ଆଉ ସେଟା ଇଏ କରିକିରି।
ଏ ସମୟରେ ଗୋଟେ ପରିବାର ଭିତରେ ଗୋଟେ ଆନନ୍ଦ।
ହଁ, ସେଇଟା ମୋ ବାପା ସବୁବେଳେ କହନ୍ତି, ସବୁବେଳେ ଏଇଟା ପରିବାର ବଣ୍ଡିଂରେ ହୁଏ, ପରିବାର ଲୋକ ସବୁ ଖୁସି ହେବେ ନା ଦେଖିଲେ, ପରିବାରର ଏଇ ଜିନିଷ ଦେଖିଲେ।
ହଉ, ମହାପ୍ରଭୁଙ୍କ ସେବା ପାଇଛନ୍ତି ବୋଲି ମହାପ୍ରଭୁ ଏତେ କୃପା କରିଛନ୍ତି, ପରିବାର ଭିତରେ ଗୋଟେ ଆନନ୍ଦ ତାଙ୍କର। ଯେତେବେଳେ ମୋଦକ ପ୍ରସ୍ତୁତ କରନ୍ତି ବା ମହାପ୍ରଭୁଙ୍କର ସୁସ୍ଥତା କାମନା କରନ୍ତି, ସେତେବେଳେ ଆପଣଙ୍କର ମାନସିକ ସ୍ତରରେ ସମ୍ପୂର୍ଣ୍ଣ ପରିବାରର ପ୍ରତ୍ୟେକ ସଦସ୍ୟ ସୁସ୍ଥ ହେଇଯାଆନ୍ତି।
ହଁ ଆଜ୍ଞା, ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଆନ୍ତି। ଆପଣ ତ ଖାଇଲା ପରେ ଜାଣିପାରିବେ, ସେ ମୋଦକ ଖାଇଲା ପରେ ଆପଣଙ୍କୁ ଲାଗିବ କ'ଣ ଲାଗିବ, ଆପଣ ତ ନିଜେ ଅନୁଭବ କରିବେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ବାସ୍ତବରେ ମହାପ୍ରଭୁଙ୍କର ଇଏ ହେଉଛି ଲୀଳା, ଯେଉଁ ଲୀଳାରେ ଆମେ ଦେଖୁଛେ ପ୍ରଭୁ ଅସୁସ୍ଥ ହେବେ, ପ୍ରଭୁ ସୁସ୍ଥ ହେବେ। ପ୍ରଭୁଙ୍କୁ ଅସୁସ୍ଥ କରେ କିଏ? ପ୍ରଭୁଙ୍କୁ ସୁସ୍ଥ କରେ କିଏ? କେହି ନାହିଁ। ସଂସାରରେ କେହି ନାହିଁ ପ୍ରଭୁଙ୍କୁ ଅସୁସ୍ଥ କରିଦେବ ଏବଂ ସଂସାରରେ କେହି ନାହିଁ ପ୍ରଭୁଙ୍କୁ ସୁସ୍ଥ କରିଦେବ। ସିଏ ନିଜେ ଅସୁସ୍ଥ ହୁଅନ୍ତି, ନିଜେ ସୁସ୍ଥ ହୁଅନ୍ତି। ଅସୁସ୍ଥ ପାଇଁ ସିଏ, ସୁସ୍ଥ ପାଇଁ ସିଏ, ଇଏ ସବୁ ତାଙ୍କର ଲୀଳା ଚାଲିଛି। ଆଜି ଅଣସରର ଉପଚାରର ମହାପ୍ରଭୁଙ୍କର